ମହୋତ୍ସବ ତୃତୀୟ ସନ୍ଧ୍ୟାରେ ବ୍ୟବସାୟୀ ଆଶ୍ୱସ୍ତ। ବଡ଼ଚଣା ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଲକ୍ଷାଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀମାନେ ଏହି ବଡ଼ଚଣା ମହୋତ୍ସବରେ ବ୍ୟବସାୟ କରିବାକୁ ଆସିଥିବା ବେଳେ ଆଜି ବ୍ୟବସାୟ ଭଲ ହେଉଥିବା ପରିଲକ୍ଷିତ ହୋଇଛି। ବଡ଼ଚଣା ମହୋତ୍ସବ ମଞ୍ଚରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ ପଡ଼ିଆରେ ବିଭିନ୍ନ ଦୋଳି ବ୍ୟବସାୟ ମଧ୍ୟ ଜମୁଥିବା ଦେଖିବାକୁ ମିଳିଛି। ମହୋତ୍ସବ ସରିବାକୁ ଆଉ 2 ଦିନ ବାକି ଥିବା ବେଳେ ଆଗକୁ ଆହୁରି ଜନସମାଗମ ହେବାର ସମ୍ଭାବନା ରହିଛି। ବଡ଼ଚଣା ଥାନା ଅଧିକାରୀ ଶରତଚନ୍ଦ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ ବଡ଼ଚଣା ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ବିଦ୍ୟୁତ ବିଭାଗ କର୍ମଚାରୀମାନେ ମଧ୍ୟ ସଜାଗ ରହିଛନ୍ତି। ଯାଜପୁରରୁ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ କୁମାର ଓଝାଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।